ଏମବିଏ ଜୁଏଲ ଥିଫ୍ ଏବଂ 10 ଟଙ୍କା ଦେଇ ଲୁଟି ନେଉଥିଲା 1 ଲକ୍ଷ ସୁନା। ତାଠାରୁ 2 ଲକ୍ଷ ଟଙ୍କାର ସୁନା ଜବତ କରିଛି ପୋଲିସ। ତେବେ ଅନଲାଇନରେ ପେମେଣ୍ଟ ଆଳରେ ଠକେଇ କରି ଲୁଟି ନେଇଥିଲେ ଲକ୍ଷେ ଟଙ୍କାର ସୁନା। 10 ଟଙ୍କା ପେମେଣ୍ଟ କରିବେ, ହେଲେ 1 ଲକ୍ଷ ଟଙ୍କାର ସକ୍ସେସଫୁଲ ପେମେଣ୍ଟ ସ୍କ୍ରିନ୍ରେ ଦେଖାଦେବେ ମାଲିକ ପାଖକୁ, କିନ୍ତୁ ଟଙ୍କା ଟ୍ରାନ୍ସଫର ହୋଇନଥିବ। ତେବେ ଗ୍ରାହକଙ୍କର ସ୍କ୍ରିନଶଟ୍ ଦେଖି ସେ ବିଶ୍ୱାସ କରିଯିବେ। ସ୍କ୍ରିନଶଟ୍ ମେକର ଆପ୍ ଜରିଆରେ ଏଭଳି ଏକ କାରନାମା କରି ସେ ଭିନ୍ନ ଭିନ୍ନ ସୁନା ଦୋକାନରୁ ଚୁନା ଲଗାଇଥିବା ଜଣାପଡ଼ିଛି। ତେବେ ଗତ 15 ତାରିଖରେ ଦୁଇ ଦୁଇଟି ଦୋକାନରେ ଏଭଳି କଳାକନା ବୁଲାଇ ଦିଲ୍ଲୀ ପଳାଇଥିଲେ ଏବଂ ପରେ ସେଠାରୁ ଇମ୍ଫାଲ ଏବଂ ତାପରେ କଲିକତା ଏୟାରପୋର୍ଟରୁ ପୋଲିସ ତାକୁ ଧରିଛି।
ସିଏ ଯେଉଁ ବି ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଯେଉଁ ମୋବାଇଲ ୟୁଜ୍ କରୁଥିଲେ ଏବଂ ତାଙ୍କର ବିଭିନ୍ନ ଅନ୍ୟାନ୍ୟ ଯେଉଁ ଥିଲା, ବିଭିନ୍ନ ଜାଗାର ରହଣି, ତାଙ୍କର କେଉଁ ଭେହିକିଲ୍ ବ୍ୟବହାର କରିବା, କେଉଁ ଲୋକ ଦେଖିଥିଲେ, କେଉଁ ରାସ୍ତାରେ ସେ ଯାଇଥିଲେ, ଆମେ ତଦନ୍ତ କଲା ପରେ ଜାଣିପାରିଲୁ ସିଏ କାଲକାଟାରେ ପହଞ୍ଚିଛନ୍ତି। ଆମର ଟିମ୍, ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଏବଂ ଆଇଆଇସି କମାଣ୍ଡୋ ତାଙ୍କୁ କାଲକାଟାରୁ ଧରିକି ଭୁବନେଶ୍ୱର ଆସିଲେ ଏବଂ ନିଜକୁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକର ପରିଚୟ ଦେଇ, ତାର ଆପିୟରେନ୍ସ କ୍ରିଏଟ୍ କରିକି ସେ ଦୋକାନୀମାନଙ୍କୁ ଅତି ସହଜରେ ଠକୁଥିଲେ। ତାଙ୍କର କ୍ରାଇମ୍ର ଜାଲ ସମ୍ପୂର୍ଣ୍ଣ ଦେଶରେ ବିଭିନ୍ନ ରାଜ୍ୟକୁ ବିସ୍ତାର ହୋଇଥିବାର ଆମର ସନ୍ଦେହ ହେଉଛି। ଏବେ ସୁଦ୍ଧା ତାଙ୍କୁ ଆମେ କନଫର୍ମ କରିଛୁ ଭୁବନେଶ୍ୱର ଏବଂ ପୁରୀର କ୍ରାଇମ୍ ସହିତ। ଆମେ ଇମ୍ଫାଲ, ଦିଲ୍ଲୀ, କାଲକାଟା ଏବଂ ଅନ୍ୟାନ୍ୟ ସହରକୁ ମଧ୍ୟ ଆଲର୍ଟ କରୁଛୁ। ତାଙ୍କୁ ଜଣାଇ ଦେଉଛୁ, ତାଙ୍କର ପ୍ରୋଫାଇଲ୍ ସହ ତାଙ୍କର ଡିଟେଲ୍ ଆମେ ଦେଉଛୁ। ଯଦି ସେଭଳିଆ କ୍ରାଇମ୍ ତାଙ୍କ ସହିତ ହୋଇଥାଏ, ତାଙ୍କର ରାଜ୍ୟରେ ହେଇଥାଏ, ସେମାନେ ଭୁବନେଶ୍ୱର ପୋଲିସକୁ ସମ୍ପର୍କ କରିବେ। ତାଙ୍କର ନାଁ ହେଲା ରାଜୀବ ପ୍ରଭାସ ଗୁପ୍ତା। ସେ ନିଜର ଆଡ୍ରେସ୍ ବମ୍ବେର ବୋଲି କହିଛନ୍ତି ଏବଂ ସିଏ ଏମବିଏ କମ୍ପ୍ଲିଟ୍ କରିଛନ୍ତି। ସେ ଜଣେ ଏମବିଏ ଗ୍ରାଜୁଏଟ୍।